ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଆମ୍ବ ଆମ ଶରୀରରେ କ'ଣ ଉପକାର କରୁଛି, ଆମ୍ବକୁ ଆମେ କେତେ ମାତ୍ରାରେ ଖାଇବା କଥା, କେଉଁ ସମୟରେ ଖାଇବା କଥା, ଯଦି ଆମେ ଆମ୍ବକୁ ଅଧିକ ମାତ୍ରାରେ କନଜ୍ୟୁମ୍ କରୁଛୁ ଆମ ଶରୀରରେ କ'ଣ ପ୍ରଭାବ ପକାଉଛି। ଆମ୍ବକୁ ତ ଆମେ ଫଳମାନଙ୍କ ରାଜା କହିଥାଉ। ପିଲାଠୁ ନେଇକି ବୟସ୍କ ଲୋକମାନଙ୍କର ସମସ୍ତଙ୍କର ଫେଭରେଟ୍ ଆମ୍ବ। ପର୍ସନାଲି ମୋର ବି ଫେଭରେଟ୍ ଆମ୍ବ। ତ ଆମ୍ବକୁ ଚାଲନ୍ତୁ ଜାଣିବା କି ଆମ୍ବ ଆମ ଶରୀରରେ କ'ଣ ଉପକାର କରୁଛି। ଆମ୍ବରେ ନା ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଭରିକି ଅଛି, ଯାହା ଆମ ଶରୀରକୁ ଇମ୍ୟୁନି ସିଷ୍ଟମ୍ ବୁଷ୍ଟ କରୁଛି, ମାନେ ରୋଗ ପ୍ରତିରୋଧକ ଶକ୍ତି ବୁଷ୍ଟ କରୁଛି। ଆମ୍ବରେ vitamin A, vitamin C, potassium ମାତ୍ରା ଭଲ ଭାବେ ଭଲ ରହିଛି, ଯାହା ଆପଣଙ୍କର cholesterol level, blood pressure, liver, heart ଚାରିଟାକୁ ସୁସ୍ଥ ରଖୁଛି। ଆମ୍ବ ୱେଟ୍ ଲସ୍ର ପ୍ରପର୍ଟିଜ୍ ମଧ୍ୟ ରହିଛି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ ଆମ୍ବ ଖାଇପାରିବେ। ଆମ୍ବ ଆମ ସ୍କିନ୍ ପାଇଁ ମଧ୍ୟ ଭଲ, ହେୟାର୍ ପାଇଁ ମଧ୍ୟ ବି ଭଲ। ଆମ୍ବ ଆମ ଯେଉଁମାନଙ୍କର ଏନିମିଆ ଥିବ ତ ପ୍ରିଭେଣ୍ଟ ବି ମଧ୍ୟ କରୁଛି। ଆମ୍ବରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ମଧ୍ୟ ରହିଛି, specially breast cancer, colon cancer, prostate କ୍ୟାନ୍ସରକୁ ବି ପ୍ରିଭେଣ୍ଟ କରୁଛି। ଆମ୍ବ ଡାଇବେଟିସ୍ ରୋଗୀ ମଧ୍ୟ ଖାଇପାରିବେ, କିନ୍ତୁ ଆପଣ ଡାକ୍ତର କିମ୍ବା ଡାଇଟିସିଆନ୍ ସହିତ ପରାମର୍ଶ କରିକି ଖାଇବା ଉଚିତ, କାହିଁକି ନା ଆପଣଙ୍କର ସୁଗର ଲେଭେଲଠୁ ହିଁ ଜଣାପଡ଼ିବ କି ଆପଣ ଆମ୍ବ ଖାଇବା ଉଚିତ କିମ୍ବା ଅନୁଚିତ। ଆପଣଙ୍କର ସୁଗର ମାତ୍ରା ଅଧିକ ଯଦି ରହୁଥିବ, ଆପଣଙ୍କୁ କିଛିଟା ଜିନିଷ ବାରଣ କରିବାକୁ ପଡ଼େ। ଯଦି ଆପଣ ଇନ୍ସୁଲିନ୍ ଡିପେଣ୍ଡ ଥିବେ କି ଆପଣ ଟ୍ୟାବଲେଟ୍ ନେଉଥିବେ କି ଆପଣଙ୍କର ଜଷ୍ଟ ଡିଟେକ୍ଟ ହେଇଥିବ ଡାଇବେଟିସ୍, ତ ସେଇଟାକୁ ଦେଖିକି ହିଁ କୁହାହେବ କି ଆପଣ ମ୍ୟାଙ୍ଗୋ ଖାଇପାରିବେ କିମ୍ବା ନ ଖାଇପାରିବେ। ଆପଣ କେତେବେଳେ ଆପଣ ଆମ୍ବ ଖାଇପାରିବେ? ଦିନ 11ଟାରୁ 4ଟା ମଧ୍ୟରେ ଆପଣ ଆମ୍ବ ଖାଇପାରିବେ। ଯେମିତି ଆପଣଙ୍କର ଆଫ୍ଟର ବ୍ରେକଫାଷ୍ଟ, ଯେମିତିକି ବ୍ରେକଫାଷ୍ଟ କରିସାରିଲେ ମିଡ୍ ସ୍ନାକ୍ସ ହିସାବରେ ଆପଣ ଆମ୍ବ ଖାଇପାରିବେ। ଆଫ୍ଟର ଲଞ୍ଚ, ଲଞ୍ଚ ସରିଗଲା ଅଧଘଣ୍ଟା ପରେ ଆପଣ ମ୍ୟାଙ୍ଗୋ ଖାଇପାରିବେ। କେତେଟା ମ୍ୟାଙ୍ଗୋ ଖାଇପାରିବେ? ଗୋଟେ କିମ୍ବା ଦୁଇଟା ଦିନକୁ। ତିନିଟା ପ୍ରୋ ଟିପ୍ସ ଆପଣଙ୍କୁ ଦେଉଛି। ଆପଣ ଆମ୍ବ ଖାଇବା ଆଗରୁ 30 ମିନିଟ୍ ଆଗରୁ ଆପଣ ତାକୁ ଭଲକିନା ଭିଜେଇକି ରଖିବେ, ତାପରେ ଆପଣ ଆମ୍ବ ଖାଇବେ। କାହିଁକି ନା ଆମେ ଯେତେବେଳେ ବାହାରୁ ଆଣୁ କିମ୍ବା ଫ୍ରିଜ୍ରୁ ଆଣୁ, ବାହାରୁ ଆଣିଲେ ତା'ର ଏକ୍ସେସ୍ ହିଟ୍ଟା ଆମେ ଯେତେବେଳେ ଖାଉ ଆମକୁ ଭଲ ଲାଗେନି। ତ ତେଣୁ ଆପଣ ଭିଜେଇକି ରଖିବେ, ତାପରେ ଆପଣ ଖାଇବେ। ଫ୍ରିଜ୍ରୁ ଆଣିଲେ ବି ଇଭେନ୍ ସେଇଆ। ଆମ୍ବ ଆମ ସ୍କିନ୍ରେ ବି ଆପଣ ୟୁଜ୍ କରିପାରିବେ, ହେୟାର୍ରେ ବି ୟୁଜ୍ କରିପାରିବେ। ସ୍କିନ୍ରେ କିପରି ୟୁଜ୍ କରିବେ? ଆପଣ ଗୋଟେ 1 ଟେବୁଲ୍ ସ୍ପୁନ୍ ମ୍ୟାଙ୍ଗୋର ପଲ୍ପ ନେବେ, 1 ଟେବୁଲ୍ ସ୍ପୁନ୍ ୟୋଗର୍ଟ ନେବେ, 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ନେବେ, ଭଲକିନା ମିକ୍ସ କରିବେ, ଫେସ୍ରେ ଆପ୍ଲାଏ କରିବେ, 15-20 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିବେ, ଦେନ୍ ନର୍ମାଲ୍ ୱାଟରରେ ଆପଣ ଧୋଇକି ୱାଇପ୍ କରିବେ। ହେୟାର୍ରେ କେମିତି ୟୁଜ୍ କରିବେ? 2 ଟେବୁଲ୍ ସ୍ପୁନ୍ ମ୍ୟାଙ୍ଗୋର ପଲ୍ପ ନେବେ, 1 ଟେବୁଲ୍ ସ୍ପୁନ୍ ଆପଣ ୟୋଗର୍ଟ ପକାଇବେ, ଗୋଟେ ଏଗ୍ ହ୍ୱାଇଟ୍ ଭଲକିନା ମିକ୍ସ କରିବେ, ଆପଣ ହେୟାରର ସ୍କାଲ୍ପରେ ଆପ୍ଲାଏ କରିବେ। କିଛି ବି ଆମର ହେୟାର ପାର୍ଟିକଲ୍ସରେ ୟୁଜ୍ କରିବା ଦରକାର ନାହିଁ। ଦେନ୍ 30 ମିନିଟ୍ସ ରଖିବେ, ହେୟାର ୱାଶ୍ କରିପାରିବେ। ମାଇଲ୍ଡ ସାମ୍ପୁରେ ହେୟାର ୱାଶ୍ କରିବେ। ଯଦି ଆପଣ ମ୍ୟାଙ୍ଗୋକୁ ଏକ୍ସେସ୍ ଆମାଉଣ୍ଟରେ ଖାଆନ୍ତି, କ'ଣ ଅସୁବିଧା ରହୁଛି? ଯଦି ଆପଣ ଏକ୍ସେସ୍ ଆମାଉଣ୍ଟରେ ଖାଉଛନ୍ତି, ବହୁତ ଜାଗାରେ ଆପଣ ଫେସ୍ କରିଥିବେ ଡାଇରିଆ ହେବା, ପେଟ ପେନ୍ ହେବା, ଭଲକିନା ଡାଇଜେଷ୍ଟ ହେବନି, ଥ୍ରୋଟ୍ ପେନ୍ ହେବ, ତାହା ସମସ୍ୟା ଦେଇପାରେ। ଧନ୍ୟବାଦ।